ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଶୀ ଆମ୍ବରେ ମିଲ୍କ ସେକ୍ ବନେଇବୁ। ମ୍ୟାଙ୍ଗୋ ସହିତ କିଛି ମିଲ୍କ ଆଡ଼୍ କରାହେବ। ଏ ଦେଖନ୍ତୁ, ସବୁ ଆମ ଗଛ ଆମ୍ବ ଦେଖିପାରୁଥିବେ, ସବୁ ପାଚି ଆସିଲାଣି ସବୁ ଆମ୍ବ ଗୁଡ଼ାକ। ଆଜି ବହୁତ ଗୁଡ଼ା ଆମ୍ବ ହେଇଥିଲା, ସେଥିପାଇଁ କ'ଣ କରିବୁ ଭାବିଲୁ। କିଛି ତ ଆମ୍ବ ସଡ଼ା କରାହେଇଥିଲା ଆଉ ଖୁସି ତାକୁ ଆଜି ବର୍ତ୍ତମାନ ମିଲ୍କ ସେକ୍ କରିବେ। ମିଲ୍କ ସେକ୍ ପାଇଁ ବର୍ତ୍ତମାନ ଆମେ ଫାଷ୍ଟ ଏ ଯେଉଁ ପାଚିଲା ଆମ୍ବ, ତାକୁ ସବୁ ଚୋପା ଛଡ଼େଇକି ତା ଶସ ଗୁଡ଼ା ସବୁ ବାହାର କରିନେବୁ। କରିସାରିଲା ପରେ ତାକୁ ତାପରେ ସବୁ ମିଶା ହେବ ଚିନି, କ୍ଷୀର। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମିସ୍ତ୍ରୀ ଯିଏ ବର୍ତ୍ତମାନ ଆମ୍ବ ସେକ୍ ବନାଉଛନ୍ତି। ଦେଖନ୍ତୁ, ଏଇଭଳିଆ ସବୁ ଆମ୍ବ ସବୁ କାଟିଦେବେ। କାଟିକି ତା ଚୋପାରୁ ସବୁ ବାହାର କରିନେବେ, କାରଣ ବହୁତ କମ୍ ଲୋକ ଘରେ ମିଲ୍କ ସେକ୍ ବନେଇକି ଖାଆନ୍ତି। ଖାଆନ୍ତିନି ତ ପିଅନ୍ତି, କିନ୍ତୁ ବହୁତ ଲୋକ କରିବା ପାଇଁ ଜାଣିନାହାନ୍ତି ଆଉ ବହୁତ ଲୋକ କରିବା ପାଇଁ ଚାହାନ୍ତିନି, କଷ୍ଟ କାମଟା। କିନ୍ତୁ ଆଜି ଆମେ ଘରେ ବନାଉଛୁ। ଦେଖନ୍ତୁ, ଏଇଭଳିଆ ସବୁ ଯେତେ ଆମ୍ବ ଅଛି ସବୁ ଏଇଭଳିଆ ଭଲ ଭାବେ ତାକୁ ପୁରା ଛଡ଼େଇ ନେଇକି ଚୋପା ବାହାର କରିଦେବେ। ଚୋପା ମିଶାଇବେନି ଜମାରୁ। ଚୋପା ମିଶାଇଲେ କ'ଣ ପିତା ଲାଗିବ। ତାପରେ ଦେଖନ୍ତୁ, ଆମ୍ବ ସବୁ ଛଡ଼ା ସାରିଲା ପରେ ତାପରେ ଫେର କ'ଣ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ସବୁ ଆମ୍ବ ସବୁ ବଡ଼ ବାହାର କରାହେଉଛି ପୁରା। ଚୋପା ବିଲକୁଲ ରଖିବେନି। ବର୍ତ୍ତମାନ ଆମ୍ବ ସବୁ ଛଡ଼ା ହେଇସାରିଲାଣି। ତା ସାଙ୍ଗରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। କିଛି କ୍ଷୀର ନେଲେ ଆଉ ଆମ୍ବ ସେକ୍ ଆଉ ତା ସାଙ୍ଗରେ କିଛି ଚିନି ବି ଆଡ଼୍ କରାହେବ। ବର୍ତ୍ତମାନ କିଛି ସୁଗାର ଆଡ଼୍ କରାହେଉଛି। ଥାଉ, ବାସ୍। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଶୋଇଦିଅ, ଶୋଇଦିଅ। ବର୍ତ୍ତମାନ ସବୁ ମିକ୍ସ ହେଇସାରିଛି, ସୁଗାର, ମିଲ୍କ ଆଣ୍ଡ ମ୍ୟାଙ୍ଗୋ। ଦେଖନ୍ତୁ କେତେ ବଳିଆ ହେଇଛି। ତା ସାଙ୍ଗରେ ଆମେ କିଛି ସୁଗାର ଆଇସ୍ ମିଶାଇବା। ଆଇସ୍ ମିଶାଇଲା ପରେ ତାକୁ ସର୍ଭ କରାହେବ।
କ'ଣ କ'ଣ ସବୁ ପକେଇଛୁ କହ। ବହୁତ ଟେଷ୍ଟ ହେଇଛି ଏକଦମ।
ମୋ ପୁଅ କରିଛି ଆଉ ମୋ ପୁଅ କରିଛି ଆଉ।
ପୁଅ କରିଛି, ବହୁତ ଟେଷ୍ଟ ହେଇଛି। ନିଜ ଗଛ ଆମ୍ବ। ହଁ, କେତେ ସବୁ ପଚିଗଲା, ସବୁ ହାବାର ଭାଙ୍ଗି ପକେଇଲା ଡାଳ ଫାଳ ସବୁ। କେତେ ପଚିଗଲା, କେତେ ସବୁ ବନ୍ଧୁବାନ୍ଧବ ଦେଲୁ, ସାଇ ଭାଇ ବାଣ୍ଟିଲୁ। ହଁ, ଗାଈ ବି ବହୁତ ଆମ୍ବ ଖାଇଛନ୍ତି। ଏ ବର୍ଷ ବହୁତ ଆମ୍ବ ହେଇଛି, 10ଟା 12ଟା ଗଛର। ଲାଷ୍ଟ ଏବେ ଆମ୍ବ ରହିଛି, ଆହୁରି ଗଛରେ ବି ଅଛି। ବହୁତ ବଢ଼ିଆ।
ପାଖି ପାଖି। ଆଇସ୍ ବର୍ତ୍ତମାନ ମିଶା ହେଲା। ଆଇସ୍ ମିଶାଇଲା ପରେ କିଛି ସମୟ ବର୍ତ୍ତମାନ ଫେଣ୍ଟା ହେବ, କାରଣ ଆଇସ୍ଟା ମେଲ୍ଟ ହେଲେ ହିଁ ଟେଷ୍ଟ ଆସିବ।
ତମେ ଭୁଲ କଲ, ଗ୍ଲାସ ଢାଳି ଦେଇଥାନ୍ତ, ଦି ଦିଟା ଆଇସ୍ ସେଇଥିରେ ପକେଇ ଦେଇଥାନ୍ତ।
ଏମିତି ବି ହବ।
ଗୋଳେଇଥାନ୍ତେ, ପିଇଥାନ୍ତେ, ଗୋଳେଇଥାନ୍ତେ, ପିଇଥାନ୍ତେ।
ଆନୁ ଆନୁ, ଗ୍ଲାସ୍ ଆଣୁ। ଗୋଟେ, ଦୁଇଟା, ତିନିଟା, ଚାରିଟା ଗ୍ଲାସ୍ ଆଣୁ।
ସେ ଚାମଚ ଉଠେଇକି ସାର୍ ବି ରଖିଲେ ହବ।
ଚାରିଟା ଗ୍ଲାସ୍।
ଚାମଚ ଉଠେଇ ହଉଛି ଭାଇ।
ପକେଇ ଦେ, ପକେଇ ଦେ। ବର୍ତ୍ତମାନ ରେଡ଼ି, ଦେଖିପାରୁଥିବେ, ଆମ୍ବ ସେକ୍, ମ୍ୟାଙ୍ଗୋ ସେକ୍ ବର୍ତ୍ତମାନ ରେଡ଼ି। ଆଉ ଆମେ ବର୍ତ୍ତମାନ ସର୍ଭ କରିବୁ। ଆପଣମାନେ ବି ଘରେ କରନ୍ତୁ ଆଉ ଖୁସିରେ ପିଅନ୍ତୁ।